ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଆମର ପୂର୍ବ ଆଲୋଚିତ ଆତ୍ମଜୀବନୀ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମୋ ସମୟର ଓଡ଼ିଶା। ତାର ଅଲରେଡ଼ି ଆମେ ପାଞ୍ଚଟି ପରିଚ୍ଛେଦ ସାରି ଦେଇଛନ୍ତି। ଆମର ସିଲାବସ୍ରେ ଛଅଟି ପରିଚ୍ଛେଦ କେବଳ ଅଛି, ତ ସେଥିଭିତରୁ ଆମର ପାଞ୍ଚଟି ପରିଚ୍ଛେଦ ଅଲରେଡ଼ି ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ପ୍ଲେଲିଷ୍ଟରେ ଅଛି, ଦେଖିପାରିବେ। ତ ଆଜି ଆମେ ଏହି ଭିଡ଼ିଓରେ ତାର ଷଷ୍ଠ ପରିଚ୍ଛେଦ ଆରମ୍ଭ କରିବା, ଯେଉଁଥିରେ ଅଛି ମୋ ସମୟର ଭାରତ ଓ ଓଡ଼ିଶା। କାହା ସମୟର ଏଟା ନା ଲେଖକ ଯିଏ ଅଛନ୍ତି ଆମର ଡକ୍ଟର କୃଷ୍ଣଚନ୍ଦ୍ର ତଥା ପଦ୍ମଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତାଙ୍କ ସମୟର, ହେଲା କି, ଭାରତ ଆଉ ଓଡ଼ିଶା। ତାଙ୍କ ସମୟରେ ଭାରତର ଅବସ୍ଥା କିପରି ଥିଲା, ଓଡ଼ିଶାର ସେଭଳିଆ ସ୍ଥିତି କିଭଳି ଥିଲା, ତାର ଚିତ୍ର ସେ ଏହି ପରିଚ୍ଛେଦରେ ଦେଇଛନ୍ତି। ତ ଏହା ହେଉଛି ଷଷ୍ଠ ପରିଚ୍ଛେଦର ପାର୍ଟ 1, ହେଲା କି? ଏ ଭିଡ଼ିଓଟା ହେଉଛି ପାର୍ଟ 1, ହେଲା କି? ତ ଦୁଇ ତିନିଟା ପାର୍ଟ ହେଇପାରେ। ତ ଏ ଭିଡ଼ିଓଟି ତ ଲାଷ୍ଟ ପରିଚ୍ଛେଦ ଯେହେତୁ, ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କ ମଧ୍ୟ ହେଲ୍ପ ହେଇଯିବ। ଆଉ ପାଖରେ ଥିବା ନୋଟିଫାଇ ବଟନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ହେଲା କି? ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କଲେ ବି ଚଳିବ। ତ ଚାଲନ୍ତୁ, ଆପଣମାନଙ୍କୁ ସେ ପେଜ୍କୁ ନେଇଯାଉଛି, ଆମେ ଷ୍ଟାର୍ଟ କରିବା ଷଷ୍ଠ ପରିଚ୍ଛେଦ। ତ ଏଇଠୁ ଆମେ ଏବେ ଷଷ୍ଠ ପରିଚ୍ଛେଦ ଆଜି ଆରମ୍ଭ କରିବା, ମୋ ସମୟର ଭାରତ ଓଡ଼ିଶା। ତ ୟା ପୂର୍ବ ପରିଚ୍ଛେଦରେ ଆମେ ଆଲୋଚନା କରିଥିଲେ ଯେ ତତ୍କାଳୀନ ସମୟରେ ଯେଉଁ ମୋ ସମୟର ମୟୂରଭଞ୍ଜ ଥିଲା ଲେଖକଙ୍କର ପରିଚ୍ଛେଦର ନାମ। ତ ସେହି ସମୟରେ ମୟୂରଭଞ୍ଜର ଚିତ୍ର ପ୍ରଦାନ କରିଛନ୍ତି। ତତ୍କାଳୀନ ସମୟରେ ରାଜାମାନଙ୍କ କଥା କହିଛନ୍ତି, ସେଭଳିଆ ସେମାନେ କିପରି ଛାତ୍ରମାନଙ୍କୁ ପୃଷ୍ଠପୋଷକତା ପ୍ରଦାନ କରୁଥିଲେ, ବୃତ୍ତି ପ୍ରଦାନ କରୁଥିଲେ, ହେଲା କି? ତ ସେ ବିଭିନ୍ନ କଥା ତା ଦେହରେ ମଧ୍ୟ ରହିଛି। ଓଡ଼ିଶାର ବିଭିନ୍ନ ଚିତ୍ର ମଧ୍ୟ ଦେଇଛନ୍ତି ସେଠି। ତ ଆଜି ଆମେ ଷଷ୍ଠ ପରିଚ୍ଛେଦ ଏଇଠୁ ଆରମ୍ଭ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶାର ପ୍ରତିବେଶୀ ରାଜ୍ୟଗୁଡ଼ିକ ହେଉଛନ୍ତି ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶ। ପ୍ରତିବେଶୀ କହିଲେ ମାନେ ପଡ଼ୋଶୀ, ହେଲା କି? ଆମ ପଡ଼ୋଶୀ ଯେମିତି ପଡ଼ିଶା ଘର ଥାଆନ୍ତି, ସେଭଳିଆ ପଡ଼ୋଶୀ ରାଜ୍ୟ। ଓଡ଼ିଶା ରାଜ୍ୟକୁ ଲାଗିକି ଯେଉଁ ଯେଉଁ ରାଜ୍ୟ ଅଛି, ଏସବୁ ଆମର ପଡ଼ୋଶୀ ରାଜ୍ୟ। 1971 ମସିହାର ସେନ୍ସସ୍ ରିପୋର୍ଟରୁ ଜଣାଯାଏ ଯେ ଏମାନଙ୍କ ମଧ୍ୟରୁ ପଶ୍ଚିମବଙ୍ଗର ଲୋକ ସଂଖ୍ୟା ହେଉଛି 443 ଲକ୍ଷ, ସରି, 4 କୋଟି 43 ଲକ୍ଷ, ହେଲା। 1971 ମସିହାର ସେନ୍ସସ୍ ରିପୋର୍ଟ ଅନୁସାରେ, ହେଲା କି, 4 କୋଟି 43 ଲକ୍ଷ ଲୋକ କେବଳ ପଶ୍ଚିମବଙ୍ଗ, ଆମର ଯେଉଁଟା ୱେଷ୍ଟବେଙ୍ଗଲ, କୋଲକାତା ତାର ଆମର ରାଜଧାନୀ ଯେଉଁଟା ଅଛି, ହେଲା କି? ତ ସେଇ ୱେଷ୍ଟବେଙ୍ଗଲର 1971 ମସିହାରେ ତାର ଲୋକ ସଂଖ୍ୟା ଥିଲେ କେତେ ନା 4 କୋଟି 43 ଲକ୍ଷ। ବର୍ତ୍ତମାନ ଭାରତର ଅନୁସାରେ ଆମ ଓଡ଼ିଶାର 4.5 କୋଟି ଜନତା ବର୍ତ୍ତମାନ। ତାଙ୍କର ସେତେବେଳେ 1971 ମସିହାରେ 4 କୋଟି 43 ଲକ୍ଷ ଥିଲେ। ତ ବାଂଲାଦେଶର ଲୋକ ସଂଖ୍ୟାକୁ ମିଶାଇ ଦେଲେ ବଙ୍ଗଭାଷୀମାନଙ୍କ ସଂଖ୍ୟା ପ୍ରାୟ 12 କୋଟି ହେବ। ପୁଣି କହୁଛନ୍ତି କ'ଣ ନା ସେ ଯେଉଁ ପଶ୍ଚିମବଙ୍ଗର ଯାହା ତ ଲୋକେ ଥିଲେ, ତ ବାଂଲାଦେଶଟା ସେଇ ପାଖରେ ନା, ତ ବାଂଲାଦେଶର ଲୋକ ସଂଖ୍ୟା ଯଦି ମିଶାଇଦେବା, ତାହେଲେ ବଙ୍ଗଭାଷୀ ମାନେ ବଙ୍ଗଳା କହୁଥିବା ଭାଷାଭାଷୀ ଲୋକମାନଙ୍କ ସଂଖ୍ୟା ପ୍ରାୟ ହେଇଯିବ 12 କୋଟି, ଲେଖକ କହୁଛନ୍ତି, ଦେଖନ୍ତୁ। ତାପରେ ବିହାର, ମଧ୍ୟପ୍ରଦେଶ ଓ ଆନ୍ଧ୍ରର ଜନସଂଖ୍ୟା ହେଉଛି ଯଥାକ୍ରମେ 5 କୋଟି 63 ଲକ୍ଷ। ବିହାର, ମଧ୍ୟପ୍ରଦେଶ ଓ ଆନ୍ଧ୍ରର ଜନସଂଖ୍ୟା ହେଉଛି କ'ଣ ନା 5 କୋଟି 63 ଲକ୍ଷ, କିନ୍ତୁ ପଶ୍ଚିମବଙ୍ଗର କେବଳ 4 କୋଟି 43 ଲକ୍ଷ। ମାନେ କେଉଁ ଭଳିଆ ସେତେବେଳେ ଥିଲେ, କିଭଳିଆ କ'ଣ ଦେଖନ୍ତୁ, 4 କୋଟି 16 ଲକ୍ଷ ଓ 4 କୋଟି 35 ଲକ୍ଷ। ମାନେ ଦେଖନ୍ତୁ, ପଶ୍ଚିମବଙ୍ଗରେ ଥିଲା ଆମର 4 କୋଟି 43 ଲକ୍ଷ, ହେଲା କି? ତ ବିହାରରେ ହେଲା ଆମର 5 କୋଟି 63 ଲକ୍ଷ, ମଧ୍ୟପ୍ରଦେଶରେ ହେଲା ଆମର 4 କୋଟି 16 ଲକ୍ଷ, ଆଉ ଆନ୍ଧ୍ରପ୍ରଦେଶରେ ହେଲା 4 କୋଟି 35 ଲକ୍ଷ। ଏମାନଙ୍କ ମଧ୍ୟରେ ଅବସ୍ଥିତ ଓଡ଼ିଶାର ଜନସଂଖ୍ୟା ହେଉଛି 2 କୋଟି 19 ଲକ୍ଷ। ଯେହେତୁ ବଙ୍ଗ, ବିହାର, ଓଡ଼ିଶା ତ ପ୍ରାୟ ମିଶିମାଶି ଥିଲା, ତଥାପି ପଡ଼ୋଶୀ ରାଜ୍ୟ ହିସାବରେ ଇଏ କରାହେଉଥିଲା। ତ ଏମାନଙ୍କ ମଧ୍ୟରେ କେବଳ ଓଡ଼ିଶାର ଜନସଂଖ୍ୟା ଥିଲା 2 କୋଟି 19 ଲକ୍ଷ ତତ୍କାଳୀନ 1971 ମସିହା କଥା ଲେଖକ କହୁଛନ୍ତି। ତ ସେତେବେଳେ ତତ୍କାଳୀନ ସମୟରେ ସେସବୁ ରାଜ୍ୟମାନଙ୍କରେ କେତେ ଲୋକ ସଂଖ୍ୟା ଅଧିକ ଥିଲା, କିନ୍ତୁ ଓଡ଼ିଶାର ଲୋକସଂଖ୍ୟା ଥିଲା କେତେ ନା 2 କୋଟି 19 ଲକ୍ଷ। ଏଣୁ ଜନସଂଖ୍ୟା ତୁଳନାରେ ଓଡ଼ିଶା ରାଜ୍ୟ ଏମାନଙ୍କ ମଧ୍ୟରେ ସର୍ବନିମ୍ନ ସ୍ଥାନ ପାଇଛି ବୋଲି ଲେଖକ କହୁଛନ୍ତି ସେ ସମୟରେ। ଆୟତନର ତୁଳନା କଲେ ଦେଖାଯାଏ ଯେ ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଆୟତନ ହେଉଛି ଯଥାକ୍ରମେ 87,800, 1,73,800, 4,42,800, 2,76,700 ଏବଂ 1,55,800 ବର୍ଗ କିଲୋମିଟର ହେଉଛି କେଉଁଟା ନା ଆମର ଓଡ଼ିଶାର ଆୟତନ। ମାନେ ପଶ୍ଚିମବଙ୍ଗ, ବିହାର, ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା, ଏଇ ଚାର ପାଞ୍ଚଟି ରାଜ୍ୟର ଆୟତନ ଗୁଡ଼ାକ ସବୁ ଲେଖା ହେଲା। ଯେମିତି ଆମର ପ୍ରଥମେ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗର ହେଲା କ'ଣ ନା 87,800, ବିହାର ହେଲା 1,73,800 ହେଲା, ମଧ୍ୟପ୍ରଦେଶରେ ହେଲା 4,42,800, ଆନ୍ଧ୍ରପ୍ରଦେଶରେ ହେଲା 2,76,700, ଓଡ଼ିଶାର ହେଲା କ'ଣ ନା 1,55,800 ବର୍ଗ କିଲୋମିଟର, 1,55,800 ବର୍ଗ କିଲୋମିଟର। ମାନେ ତାର ଏରିଆଟା ହେଲା ଆୟତନ, ରାଜ୍ୟର ଗୋଟେ ଏରିଆ, ତାର ଆୟତନଟା ହେଲା ତାର ବର୍ଗ କିଲୋମିଟର, ସ୍କୋୟାର କିଲୋମିଟର ଏମିତି ଥିଲା ତାର କ୍ଷେତ୍ରଫଳଟା। ଆୟତନରେ ଓଡ଼ିଶା କେବଳ ପଶ୍ଚିମବଙ୍ଗ ଉପରକୁ ରହିଛି। ଆୟତନରେ କିନ୍ତୁ ଓଡ଼ିଶା କେବଳ ପଶ୍ଚିମବଙ୍ଗ ଉପରକୁ ରହିଛି। ମାତ୍ର ଏଠାରେ ସ୍ମରଣ କରିବାକୁ ହେବ ଯେ ଓଡ଼ିଶାର 67,000 ବର୍ଗ କିଲୋମିଟର ହେଉଛି ବନଗିରିପୂର୍ଣ୍ଣ। 67,000 କିଲୋମିଟର, ସେଥିମଧ୍ୟରୁ ପୁଣି ରହିଛି କ'ଣ ନା ବନଗିରିପୂର୍ଣ୍ଣ, ମାନେ ବଣ ଆଉ ପାହାଡ଼ରେ ପରିପୂର୍ଣ୍ଣ 67,000 କିଲୋମିଟର। ଆଉ ଯାହା ବାକି ରହିଲା ସେତିକି ଜନବସତି କେବଳ ପାଇଁ ରହିଛି। ପଶ୍ଚିମବଙ୍ଗରେ ଏତେ ବନଗିରିପୂର୍ଣ୍ଣ ଅଞ୍ଚଳ ନାହିଁ। ପଶ୍ଚିମବଙ୍ଗରେ କିନ୍ତୁ ଏତେ ବଣ ଆଉ ପାହାଡ଼ ପାଇଁ ସେମିତି କିଛି ଅଞ୍ଚଳ ନାହିଁ ବିଶେଷ। ତାପରେ ଓଡ଼ିଶାର ଜନସଂଖ୍ୟାର 50 ଲକ୍ଷ ହେଉଛନ୍ତି ଆଦିବାସୀ। ଓଡ଼ିଶାର ଜନସଂଖ୍ୟାର କେବଳ 50 ଲକ୍ଷ ହେଉଛନ୍ତି ଆଦିବାସୀ। 1971 ମସିହାର ସେନ୍ସସ୍ ରିପୋର୍ଟ ଅନୁସାରେ ଲେଖକ ବର୍ଣ୍ଣନା କରୁଛନ୍ତି, ହେଲା। ଏଣୁ ପ୍ରକୃତ ଓଡ଼ିଆ ଭାଷୀମାନଙ୍କ ସଂଖ୍ୟା ହେଉଛି 1 କୋଟି 69 ଲକ୍ଷ। ଆଦିବାସୀଙ୍କୁ ଛାଡ଼ିଦେଲେ ତ ପ୍ରକୃତ ଯିଏ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକମାନେ ଥିଲେ, ଓଡ଼ିଆ ଭାଷାଭାଷୀ ଲୋକ ଥିଲେ, ସେ ତାଙ୍କ ସଂଖ୍ୟା ଥିଲା କେବଳ 1 କୋଟି 69 ଲକ୍ଷ। 1936 ମସିହାରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେବାରୁ ଓଡ଼ିଶା କହିଲେ କେବଳ ବାଲେଶ୍ୱର, କଟକ, ପୁରୀ, ଅନୁଗୁଳ ଓ ସମ୍ବଲପୁରକୁ ବୁଝାଉଥିଲା। ଦେଖନ୍ତୁ, ଆମର ଏଇଠି ଗୋଟେ ସର୍ଟ କ୍ୱେଶ୍ଚନ୍ ଯେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠନ କରାଗଲା ବା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କେବେ ପ୍ରଦାନ କରା ନା ଉଣେଇଶ, ଏଟା ମନେ ରଖିଥିବା ଲାଗି, 1936 ମସିହା ଏପ୍ରିଲ 1 ତାରିଖ ହେଲା, ଏପ୍ରିଲ 1 ତାରିଖ, ଯାହାକୁ ଆମେ କେଉଁ ଦିବସ ରୂପରେ ପାଳନ କରନ୍ତି ନା ଆମର ଉତ୍କଳ ଦିବସ ରୂପେ ହେଲା, ଉତ୍କଳ ଦିବସ, ଉତ୍କଳ ଦିବସ ରୂପେ ପାଳନ କରନ୍ତି। ଏଇଟା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍, ଏଇଟା ସବୁବେଳେ ଆପଣମାନଙ୍କ କାମରେ ଆସିବ। ତ ସେଇ ସମୟରେ ଯିଏ ଓଡ଼ିଶା ସତରେ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା, ତ ସେଇ ସମୟରେ କେବଳ ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକ ଥିଲା, କାହାକୁ ବୁଝୁଥିଲା ଓଡ଼ିଶା କହିଲେ ନା ବାଲେଶ୍ୱର, କଟକ, ପୁରୀ, ଅନୁଗୁଳ, ସମ୍ବଲପୁରକୁ ଇତ୍ୟାଦି, ଏଇ ଜିଲ୍ଲାକୁ କେବଳ ବୁଝୁଥିଲା ନା ଓଡ଼ିଶା କହିଲେ। 1936ରେ ଗଞ୍ଜାମ ଓ କୋରାପୁଟ ଓଡ଼ିଶାରେ ମିଶିଲା। ପୁଣି 1936 ଗଞ୍ଜାମ ଓ କୋରାପୁଟ ମଧ୍ୟ ଓଡ଼ିଶାରେ ମିଶିଲା। 1947 ଓ 1949 ମଧ୍ୟରେ ଓଡ଼ିଆ ଭାଷୀ ଭାଷା ବା ଓଡ଼ିଆ ଭାଷୀ ସମସ୍ତ ଗଡ଼ଜାତ ଓଡ଼ିଶା ସହିତ ମିଶିଯିବାରୁ ଆଉ 7ଟି ଜିଲ୍ଲା ଗଠନ ହୋଇଥିଲା। ତାପରେ ଯେତେବେଳେ ଆସ୍ତେ ଆସ୍ତେ 1947, 1949ରେ ଏଇଭଳିଆ ଆସ୍ତେ ଆସ୍ତେ ସେମାନେ ମିଶିଲେ, ତାପରେ ଆଉ 7ଟି ଜିଲ୍ଲା ତିଆରି କରାଗଲା ବା ଗଠନ କରାଗଲା। ଗଡ଼ଜାତ ଗୁଡ଼ିକ ଓଡ଼ିଶା ସହିତ ମିଶିଯିବା ପରେ ହିଁ ଓଡ଼ିଶା ଭାରତର ମାନଚିତ୍ରରେ ସମ୍ମାନଜନକ ସ୍ଥାନ ପାଇଲା। ଗଡ଼ଜାତ ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, ତ ଗଡ଼ଜାତ ଓଡ଼ିଶା, ଗଡ଼ଜାତ କହିଲେ ମାନେ ଯେମିତି ଆମର ରାଜା ରାଜୁଡ଼ା ଶାସନ ଯେଉଁ ଅଞ୍ଚଳ ଗୁଡ଼ାକ ଥିଲା, ହେଲା କି, ତ ତାକୁ ଗଡ଼ଜାତ ଅଞ୍ଚଳ କୁହାଯାଏ। ତ ସେଇ ଗଡ଼ଜାତ ଅଞ୍ଚଳ ଗୁଡ଼ିକ ଯେତେବେଳେ ମିଶିଗଲା ଓଡ଼ିଶା ସହିତ, ତ ଭାରତର ମାନଚିତ୍ରରେ ସମ୍ମାନଜନକ ସ୍ଥାନ ପାଇଲା କେଉଁଟା ନା ଓଡ଼ିଶା। କାରଣ ତା'ର ଲୋକ ସଂଖ୍ୟା ବଢ଼ିଲା ଏବଂ ତା'ର ରାଜ୍ୟ ଜିଲ୍ଲା ସଂଖ୍ୟା ମଧ୍ୟ ବଢ଼ିଲା, ତା'ର ପପୁଲେସନ୍ ସହିତ ତା'ର ଫେମ୍ ଗୋଟେ କ୍ରିଏଟ୍ ହେଲା। ତା ପୂର୍ବରୁ ଓଡ଼ିଶା ଗୋଟିଏ ପ୍ରଦେଶରେ ପରିଣତ ହୋଇଥିଲେ ହେଁ ଏହା ପ୍ରକୃତରେ ପ୍ରଦେଶବାଚ୍ୟ ହୋଇପାରି ନଥିଲା। ତା ପୂର୍ବରୁ କିନ୍ତୁ ଯେତେବେଳେ ଇଏ ହେଇଥିଲା, ତା ପୂର୍ବରୁ କିନ୍ତୁ ଓଡ଼ିଶାରେ ଗୋଟେ ପ୍ରଦେଶ ଭାବରେ ବା ଗୋଟେ ରାଜ୍ୟ ଭାବରେ ଏତେ ଗଣ୍ୟ କରାଯାଉନଥିଲା। ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେବା ବେଳେ ଓଡ଼ିଶାର ଆୟ ଥିଲା ମାତ୍ର 2 କୋଟି ଟଙ୍କା। ସ୍ୱତନ୍ତ୍ର ପ୍ରଦେଶ ଯେତେବେଳେ ପରିଣତ ହେଲା 1936 ମସିହାରେ, ସେତେବେଳେ ସମୟରେ ଓଡ଼ିଶାର ଆୟ ବା ତାର ଇନକମ୍ ବା ତାର ରେଭିନ୍ୟୁ ଥିଲା କେତେ ନା ମାତ୍ର 2 କୋଟି ଟଙ୍କା, ଅଲ୍ ଓଡ଼ିଶାରେ, ହେଲା କି। ଏହି ଏହି ହେତୁ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା ପାଇଁ ଇଂରେଜମାନେ କୁଣ୍ଠାବୋଧ କରୁଥିଲେ। ବହୁତ କମ୍ ଥିବାରୁ ତାର ଏକୁ ସେଥିପାଇଁ ଇଂରେଜମାନେ ତାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା ପାଇଁ ବହୁତ କୁଣ୍ଠାବୋଧ କରୁଥିଲେ। ମୁଁ ପୂର୍ବରୁ କହିଛି, କାରଣ ସେତେବେଳେ ଇଂରେଜ ଶାସନ ଚାଲିଥିଲା, ତ ଶାସନକର୍ତ୍ତା ଥିଲେ ଯିଏ ସେତେବେଳେ ଆଡ଼ମିନିଷ୍ଟ୍ରେସନ୍ ସର୍ଭିସରେ ଥିଲେ, ଆମର ଶାସନ କଳ ସମ୍ଭାଳୁଥିଲେ ଇଂରେଜମାନେ, ତ ତାଙ୍କରି ଅନୁସାରେ ହିଁ କରାଯିବ ନା, ତ ସେମାନେ ସେଥିପାଇଁ କୁଣ୍ଠାବୋଧ ହୋଇଥିଲେ। ତାପରେ ଓଡ଼ିଶାର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପିଥିଲା ବୋଲି କହି ଓଡ଼ିଆମାନେ ବହୁ ସମୟରେ ସ୍ଫୀତବକ୍ଷ ହୋଇଥାନ୍ତି। ଏହା ସତ୍ୟ ଯେ ଅତୀତର ଅନେକ ସମୟର ଓଡ଼ିଶାର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥିଲା, ମାତ୍ର ଏହା ତତ୍କାଳୀନ ଓଡ଼ିଶାର ରାଜନୈତିକ ସୀମା, ପ୍ରାକୃତିକ ସୀମା ନୁହେଁ। ଇଏ କହୁଛନ୍ତି, ଆମେ ପୁରାଣରେ, ପ୍ରାଚୀନ ଇତିହାସରେ ମଧ୍ୟ ଶୁଣିଛନ୍ତି ଯେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆମର ଓଡ଼ିଶାର ଥିଲା ଆମର ଆୟତନ, ତାର ରାଜ୍ୟ ସୀମାଟା। କିନ୍ତୁ ବାସ୍ତବରେ ଦେଖିଲା ବେଳେ ରାଜନୈତିକ ସୀମା ଅନୁସାରେ ତାର ବହୁତ କମ୍ ଥିଲା, ସେମିତି କିଛି ବିଶେଷ ନଥିଲା ବୋଲି ଲେଖକ କହୁଛନ୍ତି। ଓଡ଼ିଆମାନେ ତରବାରୀ ବଳରେ ହିଁ ଓଡ଼ିଶାର ରାଜନୈତିକ ସୀମାକୁ ବୃଦ୍ଧି କରିଥିଲେ। ଓଡ଼ିଆମାନେ ନିଜର ସେତେବେଳେ ଯେତେବେଳେ ଗଡ଼ଜାତ ଅଞ୍ଚଳ ଥିଲା, ରାଜାମାନେ ରାଜୁଡ଼ାମାନେ ଶାସନ କରୁଥିଲେ, ତ ସେ ତରବାରୀ ଅର୍ଥାତ୍ ଯୁଦ୍ଧ କରିକି ହିଁ ନିଜ ରାଜ୍ୟ ଜୟ କରି ନିଜର ସୀମାକୁ ବୃଦ୍ଧି କରିଥିଲେ ଓଡ଼ିଶାର ଯେଉଁମାନେ ରାଜା ଥିଲେ ତଥା ଖଣ୍ଡାୟତମାନେ ଯେଉଁମାନେ ବି ଥିଲେ। ଆଜି ଯାହାକୁ ଓଡ଼ିଶା ବୋଲି କୁହାଯାଉଛି, ତାହା ହିଁ ଯୁଗେ ଯୁଗେ ପ୍ରକୃତ ଓଡ଼ିଆଭାଷୀ ଅଞ୍ଚଳ ହୋଇ ରହିଛି। ବର୍ତ୍ତମାନ ଯେଉଁ କେତେ ଖଣ୍ଡ ଓଡ଼ିଆଭାଷୀ ଅଞ୍ଚଳ ଅନ୍ୟ ରାଜ୍ୟମାନଙ୍କ ସହିତ ମିଶି ରହିଛି, ସେଗୁଡ଼ିକୁ କାଢ଼ି ଆଣି ଓଡ଼ିଶା ସହିତ ମିଶାଇ ଦେଲେ ମଧ୍ୟ ପ୍ରତିବେଶୀ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ଗୌଣତ୍ୱ ଦୂର ହୋଇପାରିବ ନାହିଁ ବୋଲି କହୁଛନ୍ତି। ତାପରେ ଏଣୁ ଭାବପ୍ରବଣ ନ ହୋଇ ବାସ୍ତବତା ଦୃଷ୍ଟିରୁ ଦେଖିଲେ ମାନିବାକୁ ହେବ ଯେ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଭାରତର, ଯେଉଁଟା ଆମ ଦକ୍ଷିଣ ଓ ଦକ୍ଷିଣ ପୂର୍ବ, ସାଉଥ୍ ଇଣ୍ଡିଆନ୍ ଯେଉଁଟା ହେଲା କି, ସାଉଥ୍ ଇଣ୍ଡିଆନ୍ ଯେଉଁଟା ରହିଛି, ଦକ୍ଷିଣ ଭାରତ ଯେଉଁଟା, ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଭାରତର ଦ୍ରାବିଡ଼ ଓ ଆର୍ଯ୍ୟ ଭାଷାଭାଷୀମାନଙ୍କ ମଧ୍ୟରେ ଓଡ଼ିଆ ଭାଷୀମାନେ ହେଉଛନ୍ତି ଗୋଟିଏ ସଂଖ୍ୟାଲଘୁ ଗୋଷ୍ଠୀ, ମାନେ ବହୁତ ଛୋଟ ଗୋଷ୍ଠୀ। ସଂଖ୍ୟାଲଘୁ ମାନେ ସଂଖ୍ୟାଗରିଷ୍ଠ କହିଲେ ସଂଖ୍ୟା ଭିତର ଦୃଷ୍ଟିରୁ ବୃହତ୍, ସଂଖ୍ୟାଲଘୁ କହିଲେ ସଂଖ୍ୟା ଦୃଷ୍ଟିରୁ କ୍ଷୁଦ୍ର ବା ଛୋଟ ହେଲା। ଦ୍ରାବିଡ଼ ଭାଷା, ଦକ୍ଷିଣ ଭାରତରେ ପ୍ରାୟତଃ ଦ୍ରାବିଡ଼ ଭାଷା ପରିବାରର ଯେଉଁ ଭାଷା ବ୍ୟବହାର କରାଯାଇଥାଏ। ଆଉ ଆର୍ଯ୍ୟ ଭାଷା ତ ହେଉଛି ଆମ ଓଡ଼ିଆ ଭାଷା ହେଲା ଆର୍ଯ୍ୟ ଭାଷାର ଗୋଟେ ଶାଖା। ତ ଏହି ଗୋଷ୍ଠୀ ଯେତେବେଳେ ଶକ୍ତିଶାଳୀ ହୋଇ ରାଜ୍ୟ ଜୟ କରିଛି, ସେତେବେଳେ ତାହାର ଐଶ୍ୱର୍ଯ୍ୟ ଆସିଛି, ଅନ୍ୟଥା ଏହା ଦାରିଦ୍ର୍ୟ ନିପୀଡ଼ିତ ହୋଇପଡ଼ିଛି। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଓଡ଼ିଶା ସବୁଦିନ ଦାରିଦ୍ର୍ୟ ନିପୀଡ଼ିତ ହୋଇ ରହିବ। ଓଡ଼ିଶାର ଲୋକେ ଯଦି ସ୍ୱଶକ୍ତି ପ୍ରତି ସଚେତନ ହୁଅନ୍ତି ଓ ଜାତି ମାର୍ଗରେ ଗତି କରନ୍ତି, ତେବେ ଏହାର ଅସୀମ ଖଣିଜ ସମ୍ପଦ ଏହାକୁ ଦିନେ ଭାରତର ଶକ୍ତିଶାଳୀ ଓ ଧନଶାଳୀ ରାଜ୍ୟରେ ପରିଣତ କରିବ ବୋଲି ଲେଖକ କହିଛନ୍ତି ସେ ସମୟରେ ହେଲା। ତାପରେ ଗୋଟିଏ ରାଜ୍ୟର ସମୃଦ୍ଧି କେବଳ ଜନସଂଖ୍ୟା ଉପରେ ନିର୍ଭର କରେ ନାହିଁ। ଗୋଟିଏ ରାଜ୍ୟର ଉନ୍ନତି ବା ଡେଭଲପ୍ ଯେଉଁ ତାର ସମୃଦ୍ଧି କେବଳ ଜନସଂଖ୍ୟାକୁ ଦେଖିଦେଲେ ହେଇଯିବନି ହେଲା। ଲେଖକ କ'ଣ କହୁଛନ୍ତି ନା, ମୁଁ ମୋର ଆଲୋଚନାକୁ କେବଳ ମୋ ସମୟର ଓଡ଼ିଶା ସମ୍ବନ୍ଧରେ ହିଁ ସୀମାବଦ୍ଧ କରୁଛି ବୋଲି ଲେଖକ କହୁଛନ୍ତି। ଓଡ଼ିଶା ମଧ୍ୟରେ ସୀମାବର୍ଦ୍ଧନ କରୁଛନ୍ତି। କ'ଣ ନା, ଖ୍ରୀଷ୍ଟପୂର୍ବ କାଳର ଖାରବେଳଙ୍କ ସାମ୍ରାଜ୍ୟର ବହୁ ଶତ ବର୍ଷ ପରେ ପ୍ରବଳ ପ୍ରତାପୀ କପିଳେନ୍ଦ୍ର ଦେବ ପଞ୍ଚଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଓଡ଼ିଶାର ରାଜନୈତିକ ସୀମାକୁ ଉତ୍ତରରେ ହୁଗୁଳି ନଦୀଠାରୁ ଦକ୍ଷିଣରେ କାବେରୀ ନଦୀ ପର୍ଯ୍ୟନ୍ତ ଅନ୍ୟ ଏକ ସାମ୍ରାଜ୍ୟ ସ୍ଥାପନ କଲେ। ଦେଖନ୍ତୁ, ଯେତେବେଳେ ଖ୍ରୀଷ୍ଟପୂର୍ବ କାଳ ସମୟ ଚାଲିଥିଲା, ସେ ସମୟରେ ଖାରବେଳ ଯିଏ ରାଜା ଥିଲେ, ଶାସନ କରୁଥିଲେ, ତ ତାଙ୍କ ସାମ୍ରାଜ୍ୟର ବହୁ ଶତ ବର୍ଷ, ବହୁ ଶହ ଶହ ବର୍ଷ ପରେ, କିଛି ବର୍ଷ ପରେ ପ୍ରବଳ ପ୍ରତାପୀ ରାଜା କିଏ ନା କପିଳେନ୍ଦ୍ର ଦେବ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ପଞ୍ଚଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ବା ପ୍ରଥମ ଭାଗରେ ଓଡ଼ିଶାର ରାଜନୈତିକ ସୀମାକୁ ଉତ୍ତରରେ ହୁଗୁଳି ନଦୀଠାରୁ ଦକ୍ଷିଣର କାବେରୀ ନଦୀ ପର୍ଯ୍ୟନ୍ତ ତାର ସାମ୍ରାଜ୍ୟକୁ ସ୍ଥାପନ କରିଥିଲେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଆପଣ ଜାଣିଥିବେ ଯେ ସୂର୍ଯ୍ୟ ବଂଶର ପ୍ରତିଷ୍ଠାତା, ଆଉ ସାରଳାଙ୍କ ସମୟର, ସାରଳା ଦାସଙ୍କ ସମୟରେ ସେ ଥିଲେ ରାଜା ହେଲା। ତାପରେ ଏହା ପୂର୍ବରୁ ଗଙ୍ଗ ଓ ସୋମବଂଶୀ କେଶରୀ ରାଜାମାନେ ମଧ୍ୟ ଏହାର ରାଜନୈତିକ ସୀମାକୁ ବହୁ ସମୟରେ ବୃଦ୍ଧି କରି ଗଙ୍ଗା ଗୋଦାବରୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଦଖଲ କରି ରହିଥିଲେ। ଓଡ଼ିଶାର କଥା କୁହାଯାଉଛି।
ତା ପୂର୍ବରୁ, କପିଳେନ୍ଦ୍ର ଦେବ ପୂର୍ବରୁ ଗଙ୍ଗବଂଶ, ସୂର୍ଯ୍ୟବଂଶ ପୂର୍ବରୁ ଗଙ୍ଗବଂଶ, ସୋମବଂଶୀର ରାଜାମାନେ ମଧ୍ୟ ତାର ସୀମାକୁ, ଓଡ଼ିଶାର ସୀମାକୁ ମଧ୍ୟ ବହୁତ ଦୂର ପର୍ଯ୍ୟନ୍ତ ଦଖଲ କରି ରଖିଥିଲେ। ଅତି ପୂର୍ବ କାଳରେ ଓଡ଼ିଶାବାସୀ ନୌବାଣିଜ୍ୟରେ ରତ ରହି ଦେଶକୁ ସମୃଦ୍ଧ କରିପାରିଥିଲେ। ଓଡ଼ିଶା ତା ବହୁତ ପୂର୍ବ କାଳର କଥା କହୁଛନ୍ତି ଲେଖକ ଯେ ଓଡ଼ିଶାବାସୀମାନେ କ'ଣ କରୁଥିଲେ ନୌବାଣିଜ୍ୟରେ। ନୌବାଣିଜ୍ୟ କହିଲେ ଆମର ନୌକା ଯେଉଁ ମାଧ୍ୟମରେ ବା ଜଳପଥ ମାଧ୍ୟମରେ ଯେଉଁ ବାଣିଜ୍ୟ କାରବାର ହେଉଥିଲା, ସେଇ ବାଣିଜ୍ୟରେ ବାଣିଜ୍ୟ କାରବାର ବା ବିଜନେସ୍ କରି ନିଜର ସମୃଦ୍ଧିକୁ, ନିଜର ଦେଶକୁ ବା ନିଜ ରାଜ୍ୟକୁ ସମୃଦ୍ଧି କରିପାରିଥିଲେ। କାରଣ ଯେତେବେଳେ ଦୁଇଟି ପକ୍ଷ ମଧ୍ୟରେ ଯେତେବେଳେ ବାଣିଜ୍ୟ ନେଣଦେଣ କାରବାର ହେବ, ତ ସମ୍ପର୍କ ସ୍ଥାପନ ହେବ ଆଉ ବିଭିନ୍ନ ସ୍ଥାନ ମଧ୍ୟ ସହିତ ପରିଚିତ ହୋଇ ବିଭିନ୍ନ ସମୃଦ୍ଧି ମଧ୍ୟ ହେବ। ଏଣୁ ପ୍ରାଚୀନ ଓଡ଼ିଶାର ସମୃଦ୍ଧିର କାରଣ ହୋଇଥିଲା ତାହାର ବାଣିଜ୍ୟ ଓ ବିଜିତ ରାଜ୍ୟ। ବିଜିତ ରାଜ୍ୟ ମାନେ ଜିତିଥିବା ରାଜ୍ୟ, ଯେଉଁଗୁଡ଼ାକ ଜୟ କରିଥିବେ ରାଜାମାନେ। କେବଳ ପ୍ରାକୃତିକ ଅଞ୍ଚଳ ଉପରେ ନିର୍ଭର କରି ଓଡ଼ିଶା କୌଣସି କାଳେ ସମୃଦ୍ଧିଶାଳୀ ହୋଇପାରି ନଥିଲା। କେବଳ ପ୍ରାକୃତିକ ଅଞ୍ଚଳ ଉପରେ ନିର୍ଭର କରି ଯେ ସମୃଦ୍ଧିଶାଳୀ ହୋଇପାରିଥିଲା ତାହା ନୁହେଁ, ହେଲା, ତା ପଛରେ ଅନ୍ୟ କାରଣ ମଧ୍ୟ ନିହିତ ଥିଲା। ପ୍ରାକୃତିକ ଓଡ଼ିଶା ଗିରିବନ ସଂକୁଳ ଗଡ଼ଜାତ ଅଞ୍ଚଳ ଓ ସମୁଦ୍ର ଉପକୂଳ ଅଞ୍ଚଳରେ ମୁଖ୍ୟତଃ ଦୁଇ ଭାଗ ହୋଇ ଯୁଗେ ଯୁଗେ ରହିଆସିଛି। ଗିରିବନ ସଂକୁଳ ଅଞ୍ଚଳର ରାଜାମାନେ ମଧ୍ୟ ମଧ୍ୟ ଓଡ଼ିଶାର ଗଜପତିଙ୍କ ଆନୁଗତ୍ୟ ସ୍ୱୀକାର କରୁଥିଲେ ମଧ୍ୟ ଓଡ଼ିଶାର ଅର୍ଥନୈତିକ, ସାଂସ୍କୃତିକ ବିକାଶ ପାଇଁ ସେମାନଙ୍କ ଅବଦାନ ମଧ୍ୟ ଖୁବ୍ କମ୍ ଥିଲା। ତାପରେ କହୁଛନ୍ତି, ଆଦିବାସୀ ବହୁଳ ଏହି ଅଞ୍ଚଳରେ ଲୋକମାନେ ଅରଣ୍ୟ ଓ ଅନୁନ୍ନତ ଅବସ୍ଥାରେ ଜୀବନଯାପନ କରୁଥିଲେ। ଏଣୁ ସମୁଦ୍ର ଉପକୂଳ ଅଞ୍ଚଳ ହିଁ ପ୍ରକୃତରେ ଓଡ଼ିଶାର ହୃତ୍ପିଣ୍ଡ ଥିଲା। ମାତ୍ର ଏ ଅଞ୍ଚଳ ମଧ୍ୟ ଆଜିକାଲି ପରି ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟରେ ବିଧ୍ୱସ୍ତ ହେଉଛି। କାରଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ମାନେ ପ୍ରାକୃତିକ ବିପର୍ଯ୍ୟୟ ହିଁ ଆସିବ ଆସିବ। ବନ୍ୟା, ବାତ୍ୟା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମାଧ୍ୟମରେ ବିଧ୍ୱସ୍ତ ମଧ୍ୟ ହେଉଛି। ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ବହୁ ସମୟରେ ଏ ଅଞ୍ଚଳରେ ସହଚର ହୋଇ ରହିଥିଲା। ଯେତେବେଳେ ପ୍ରବଳ ପରାକ୍ରମୀ କପିଳେନ୍ଦ୍ର ଦେବ ହେଲା ସାମ୍ରାଜ୍ୟ ବିସ୍ତାର କରୁଥିଲେ, ସେତେବେଳେ ମଧ୍ୟ ଓଡ଼ିଶାରେ ଦୁର୍ଭିକ୍ଷର କରାଳ ଛାୟା ଦେଖାଦେଇଥିଲା। ହେଲା, କାରଣ ଓଡ଼ିଶା ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ, ସବୁ ସମୁଦ୍ର ପାଖ ଅଞ୍ଚଳ। ତ ଉପକୂଳବର୍ତ୍ତୀ ଅଞ୍ଚଳ ହେତୁ ଏଠାରେ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳିବ ହିଁ ମିଳିବ। ହେଲା, ତାକୁ ଚାହିଁଲେ ଆମେ ଅଟକାଇ ପାରିବା ନାହିଁ। ଏମିତି ଗୋଟେ ଜିନିଷ ଅଧିକାଂଶ ଦେଖିବାକୁ ମିଳିବ। ତାପରେ ମାଦଳା ପାଞ୍ଜିରେ ଲେଖା ଅଛି, କପିଳେନ୍ଦ୍ରଙ୍କ 11 ଅଙ୍କରେ ରାଜ୍ୟର ମହରଗ ପଡ଼ିଲା। ମହରଗ ମାନେ ଦେଖନ୍ତୁ କ'ଣ, ଧାନ ଭରଣ 105 କାହାଣ ହୋଇଥିଲା। ସେ ମହରଗରେ ବହୁତ ଲୋକ ମଲେ। ମହରଗ ମାନେ ଗୋଟେ ବିପର୍ଯ୍ୟୟ ଆସିଥିଲା, ହୁଏତ ବନ୍ୟା କି ବାତ୍ୟା ହେଇଥିବ କିମ୍ବା ମରୁଡ଼ି ହେଇଥାଇପାରେ। ତ ସେଇ ବିପର୍ଯ୍ୟୟରେ କପିଳେନ୍ଦ୍ର ଦେବଙ୍କ ସମୟରେ 11 ଅଙ୍କରେ ରାଜ୍ୟରେ ପଡ଼ିଥିଲା। ତ ଧାନ ଭରଣ 105 କାହାଣ ହୋଇଥିଲା, ମାନେ ଧାନ ବିଶେଷ ଏତେ ନଥିଲା। ତ ଏଇଟା ମାଦଳା ପାଞ୍ଜି ରିପୋର୍ଟ ଅନୁସାରେ ଲେଖକ ଏଠି ତାର ଗୋଟେ କୋଟ୍ କରିଛନ୍ତି, ହେଲା କି, କୋଟେସନ୍ ଦେଇଛନ୍ତି। ତାପରେ କପିଳେନ୍ଦ୍ର ଯେଉଁ ସାମ୍ରାଜ୍ୟ ଗଢ଼ିଥିଲେ, ତାଙ୍କ ନାତି ପ୍ରତାପରୁଦ୍ରଙ୍କ 1540 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ପରେ ତାହା ଭାଙ୍ଗି ପଡ଼ିଥିଲା। କାରଣ ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବଙ୍କ ପୁତ୍ର ଥିଲେ ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବଙ୍କ ପୁତ୍ର ଥିଲେ ପ୍ରତାପରୁଦ୍ର ଦେବ। ତ ଏଙ୍କ ତିନି ଟର୍ମ ଶାସନ ସରିଲା ପରେ ସୂର୍ଯ୍ୟବଂଶର ସମାପ୍ତି ଘଟିଥିଲା, ଆଉ ବିଶେଷ ଆଗକୁ ଯାଇପାରିନଥିଲା। କାରଣ ସେତେବେଳେ ଇଂରେଜମାନେ ପଳେଇ ଆସିଲେ, ମୋଗଲ ସାମ୍ରାଜ୍ୟ, ହଁ ସରି, ମୋଗଲ ଶାସନ ଚାଲିଲା, ଇଏ ଚାଲିଲା। ତ ବହୁତ ଐତିହାସିକ କଥା ରହିଛି ତାର ନିଧନ ହେବା ସମ୍ପର୍କରେ। ଏହାପରେ ଭୋଇ ରାଜାମାନଙ୍କ ଅମଳରେ, ତାପରେ ଆସିଲେ ଭୋଇ ରାଜାମାନେ, ହେଲା, ଭୋଇ ବଂଶର ରାଜାମାନେ ହେଲା। ତାପରେ ଯେତେବେଳେ ଆମର ଓଡ଼ିଶାରେ ବିଭିନ୍ନ ରାଜା ଶାସନ କରିଛନ୍ତି, ଗଙ୍ଗବଂଶ, ସୋମବଂଶ, ଭୋଇ ବଂଶ, ଆମର ସୂର୍ଯ୍ୟବଂଶ, ମୋଗଲ ମାନେ ଶାସନ କରିଛନ୍ତି, ପର୍ତ୍ତୁଗୀଜ, ଆମର ଇଂରେଜ ମାନେ, ମରହଟ୍ଟା, ଦୁନିଆ ଲୋକ ଶାସନ କରିଛନ୍ତି, ହେଲା କି। ତ ଭୋଇ ରାଜାମାନଙ୍କ ଅମଳରେ ହତ୍ୟା, ଗୁପ୍ତ ହତ୍ୟା, ଗୃହ ବିବାଦ, ଷଡ଼ଯନ୍ତ୍ର, ଦେଶଦ୍ରୋହର ଯେଉଁ କଳଙ୍କମୟ ଅଧ୍ୟାୟ ଆରମ୍ଭ ହୋଇଥିଲା, ତାହାର ପରିସମାପ୍ତି ଘଟିଲା, କହୁଛନ୍ତି ଲେଖକ।
ତ ଲେଖକ ଏଥିରେ କିଛି ଐତିହାସିକ ଚିତ୍ର ମଧ୍ୟ ତାଙ୍କର ଜୀବନୀ ମାଧ୍ୟମରେ ମଧ୍ୟ ପ୍ରଦାନ କରୁଛନ୍ତି, ଦେଖନ୍ତୁ କିପରି। ତାପରେ ଉଣେଇଶ ସରି 1568 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା, ଏଇ ଯେଉଁ ଭୋଜ ସରି ଭୋଇ ରାଜାମାନଙ୍କର ଯେଉଁ ହତ୍ୟା, ଗୃହତ୍ୟା, ବିବାଦ, ଷଡ଼ଯନ୍ତ୍ର ଇତ୍ୟାଦି ତାର ସବୁ ଏଣ୍ଡ ହେଲା ବୋଲି ବା ଶେଷ ହେଲା ବୋଲି କହୁଛନ୍ତି। ତାପରେ କ'ଣ ହେଉଛି ନା, 1568ରେ ଓଡ଼ିଶାର ସ୍ୱାଧୀନତା ରବି ଅସ୍ତମିତ ହେବା ପରେ, ସ୍ୱାଧୀନତାର ସୂର୍ଯ୍ୟ ସେଇଠି ଅସ୍ତ ହୋଇଗଲା ପରେ ଓଡ଼ିଶା ଗୋଟିଏ ଅନ୍ଧକାରଚ୍ଛନ୍ନ ରାଜ୍ୟରେ ପରିଣତ ହେଲା ବୋଲି କହୁଛନ୍ତି। ତାପରେ ଏହି ଖ୍ରୀଷ୍ଟାବ୍ଦରେ ବଙ୍ଗ ନବାବ ସୁଲେମାନ କରାନୀ ଓଡ଼ିଶାକୁ ବଙ୍ଗର ଅଙ୍ଗୀଭୂତ ହେଲେ ବା ବଙ୍ଗର ଜଣେ କର୍ମଚାରୀ ହିସାବରେ ଆସିଲେ ଓଡ଼ିଶାକୁ ଏବଂ ସେହି ଦିନଠାରୁ ବ୍ରିଟିଶ ରାଜତ୍ୱର ଶେଷ ପର୍ଯ୍ୟନ୍ତ ଦକ୍ଷିଣାଞ୍ଚଳ ଛଡ଼ା ଓଡ଼ିଶାର ସମଗ୍ର ଉପକୂଳ ଅଞ୍ଚଳ ବଙ୍ଗର ଅଂଶବିଶେଷ ହୋଇ ରହିଲା। ସେଇଟା ବଙ୍ଗର ଅଂଶବିଶେଷ ହୋଇ ରହିଲା ନା, ଓଡ଼ିଶା ସେତେବେଳେ ବଙ୍ଗର ଗୋଟେ ଅଂଶ ହିସାବରେ ଥିଲା। ହେଲା, ଏଇଟା ତା ପୂର୍ବ କଥା କୁହାଯାଏ, ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇନଥିଲା ତା ପୂର୍ବର କଥା କୁହାଯାଉଛି। ହେଲା, ଓଡ଼ିଶାର ଦକ୍ଷିଣାଞ୍ଚଳ ଗୋଲକୁଣ୍ଡା ସୁଲତାନଙ୍କ ଦ୍ୱାରା ବିଜିତ ହେବାରୁ ଏହି ଅଞ୍ଚଳ ମଧ୍ୟ ମୁସଲମାନ ଶାସିତ ଅଞ୍ଚଳ ହୋଇ ରହିଲା। ମୁସଲମାନଙ୍କ କଥା ଆସୁଛି ମାନେ ତ ସେତେବେଳେ ମୋଗଲ ଶାସନ ସମୟର କଥା କୁହାଯାଉଛି। ହେଲା, ମୁସଲମାନମାନଙ୍କ ପରେ ଉଣେଇଶହ ସରି 1751 ଠାରୁ 1803 ପର୍ଯ୍ୟନ୍ତ ମରହଟ୍ଟାମାନେ ଓଡ଼ିଶାକୁ ଶାସନ କରିଥିଲେ। ମୁଁ ଟିକେ ପୂର୍ବରୁ କହିଥିଲି କେଉଁମାନେ ଶାସନ କରୁଥିଲେ ସବୁ, ମରହଟ୍ଟାମାନେ ଶାସନ କରିଥିଲେ। କେବେଠାରୁ ନା 1751 ଠାରୁ 1803 ପର୍ଯ୍ୟନ୍ତ। 1803ରେ ଓଡ଼ିଶା କୁ ଇଂରେଜମାନେ ଅଧିକାର କରିଥିଲେ, ଆମେ ପୂର୍ବ ସେମିଷ୍ଟାର ମାନଙ୍କରେ ମଧ୍ୟ ପଢ଼ିଛନ୍ତି। ହେଲା, ଏବଂ ତାହାପରେ ଇଂରେଜମାନେ ଏ ରାଜ୍ୟକୁ ମରହଟ୍ଟାମାନଙ୍କ ହାତରୁ ଛଡ଼ାଇ ନେଇ ଏଠାରେ 1947 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। 1803ରୁ 1947 ପର୍ଯ୍ୟନ୍ତ ଇଂରେଜମାନେ ଶାସନ କଲେ। ବ୍ରିଟିଶ ରାଜତ୍ୱର ଶେଷ ପର୍ଯ୍ୟାୟ 1936 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲେ ହେଁ ଏହାର ଆୟତନ ଓ ଆୟ ଏହାକୁ ଭାରତର ପ୍ରଦେଶମାନଙ୍କରେ ସର୍ବକନିଷ୍ଠ ରାଜ୍ୟରେ ପରିଣତ କରିଥିଲା। ମାନେ ଏହାର ଆୟତନ ଆଉ ଏହାର ଯେଉଁ ରେଭିନ୍ୟୁ ଥିଲା, ଯାହାର ଆୟ ଥିଲା ଯେତିକି, ତାର ଏତେ ଖାସ୍ ନଥିବାରୁ ତ ଭାରତରେ ଯେତିକି ବି ରାଜ୍ୟ ଥିଲା ସେମାନଙ୍କ ଠାରୁ ସବୁଠାରୁ ଛୋଟ ଥିଲା ବା ସବୁଠାରୁ ଲଘୁ ପ୍ରଦେଶ ଭାବେ ଗୋଟେ ପରିଣତ ହୋଇଥିଲା। ମାତ୍ର 1947 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷୀ ଗଡ଼ଜାତ ଗୁଡ଼ିକ ଏହା ସହିତ ମିଶିଯିବାରୁ ଏହା ଭାରତର ମାନଚିତ୍ରରେ ସମ୍ମାନଜନକ ସ୍ଥାନ ପାଇଲା। ଯେତେବେଳେ 1947 ବେଳକୁ ଗଡ଼ଜାତ ରାଜ୍ୟମାନେ ଯେତେବେଳେ ମିଶିଗଲେ ଓଡ଼ିଶା ସହିତ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାନେ, ହେଲା, ତାପରେ ଯାଇକି ଭାରତର ମାନଚିତ୍ରରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ଗୋଟେ ମାନ୍ୟତା ପାଇଲା, ତାର ଗୋଟେ ସ୍ୱତନ୍ତ୍ର ଫ୍ରେମ୍ କ୍ରିଏଟ୍ ହେଲା। ତାପରେ ଅତଏବ 1568ରୁ 1947 ସରି 1946 ପର୍ଯ୍ୟନ୍ତ 379 ବର୍ଷ ଧରି ଓଡ଼ିଶାରେ ଗୋଟିଏ ଦୀର୍ଘ ଅନ୍ଧକାରମୟ ଯୁଗ ଚାଲିଥିଲା। ଏଠାରେ ଓଡ଼ିଆମାନେ ଥିଲେ, ମାତ୍ର ସେମାନେ ପରସ୍ପରକୁ ଚିହ୍ନୁ ନଥିଲେ। ଏହି ଅନ୍ଧକାରମୟ ଶେଷ ପର୍ଯ୍ୟାୟରେ ହିଁ ମଧୁସୂଦନ, ଗୋପବନ୍ଧୁଙ୍କ ଭଳି କେତେକ ତୁଙ୍ଗ ଓଡ଼ିଆ ନେତା ସର୍ବଭାରତୀୟ କ୍ଷେତ୍ରରେ ଖ୍ୟାତିସମ୍ପନ୍ନ ହୋଇଥିଲେ। ମାତ୍ର ତା ପୂର୍ବରୁ କୌଣସି ଓଡ଼ିଆ କୌଣସି କ୍ଷେତ୍ରରେ ଖ୍ୟାତି ଲାଭ କରିନଥିଲେ ବୋଲି କହୁଛନ୍ତି ଲେଖକ। ଅତଏବ ଜଣାଯାଏ ଯେ ଏହି ଦୀର୍ଘ ସମୟ ମଧ୍ୟରେ ଓଡ଼ିଆମାନେ ଜୀବନ୍ମୃତ ହୋଇ ରହିଥିଲେ। ଦୀର୍ଘ ସମୟ ଜୀବନ ଥାଇ ଥାଇ ମୃତ ଅବସ୍ଥାରେ ରହିଥିଲେ ବୋଲି କହୁଛନ୍ତି। ଏମାନଙ୍କ ଅବସ୍ଥିତି ଥିଲା, ମାତ୍ର ଶକ୍ତି ନଥିଲା। ସେମାନଙ୍କର ଅବସ୍ଥିତି ଥିଲା, ସବୁ ଥିଲା, ସେମାନେ କିନ୍ତୁ ସ୍ୱର ଉଠାଉନଥିଲେ କୌଣସି କଥାରେ ବା ସେମାନଙ୍କର ଶକ୍ତି ନଥିଲା। ଜୀବନ ଥାଇ ଥାଇ ସେମାନେ ମୃତ ସଦୃଶ ଥିଲେ ଓଡ଼ିଆମାନେ। ଏମାନଙ୍କର ଗୌରବୋଜ୍ଜ୍ୱଳ ଅତୀତ ଥିଲା, ମାତ୍ର ଏହା ସମ୍ପୂର୍ଣ୍ଣ ରୂପେ ବିସ୍ମୃତ ହେବା ଫଳରେ ଏଥିରୁ କୌଣସି ଫଳପ୍ରଦ ପ୍ରେରଣା ମିଳୁନଥିଲା। ବାଣିଜ୍ୟ, କୃଷି, ରାଜସେବା ବଳରେ ହିଁ କୌଣସି ଜାତି ଉନ୍ନତ ଆର୍ଥିକ ଅବସ୍ଥା ଲାଭ କରିଥାଏ। କାରଣ କୌଣସି ଜାତି ଯଦି ଡେଭଲପ୍ ହେବାକୁ ଚାହେଁ, ତାର ତ ବାଣିଜ୍ୟ ଭଲ ଥିବା ଦରକାର, କୃଷି ଭଲ ଥିବା ଦରକାର, ରାଜସେବା ମଧ୍ୟ ଭଲ ଥିବା ଦରକାର। ତାହେଲେ ଯାଇକି ଗୋଟିଏ ଜାତି ଆଉ ଗୋଟିଏ ଦେଶ ମଧ୍ୟ ଉନ୍ନତି କରିବ। ମାତ୍ର ଏହି ଅନ୍ଧକାରମୟ ଯୁଗରେ ଏ ସମସ୍ତ ଅଣ ଓଡ଼ିଆମାନଙ୍କ ହାତକୁ ଚାଲି ଯାଇଥିଲା ଏବଂ ଓଡ଼ିଶାର ସମସ୍ତ ବ୍ୟବସାୟୀ, ପ୍ରାୟ ସମସ୍ତ ଜମିଦାର ଓ ପ୍ରାୟ ସମସ୍ତ ରାଜକର୍ମଚାରୀ ଅଣ ଓଡ଼ିଆ ଥିଲେ। ତ ଅଣ ଓଡ଼ିଆ ଯେହେତୁ ଥିଲେ, ତ ସେତ ଦେଶ ଆଗକୁ କେମିତି ଯିବ? ତ ଥାଉ ସେତିକି। କେତେ ହେଲାଣି? 24 ମିନିଟ୍ ହେଇଗଲାଣି। ଫାଷ୍ଟ ପାର୍ଟଟା ତୁମର ଏଇଠି ଥାଉ।
ଦେନ୍ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଆଗକୁ। ଏ ଥିଲା ଆମର ଷଷ୍ଠ ପରିଚ୍ଛେଦର ପାର୍ଟ 1। ତ ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପୁଣି ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଆଗକୁ, ହେଲା କି? ନହେଲେ ଲଙ୍ଗ୍ ଭିଡ଼ିଓ କରିଦେଲେ ଆପଣମାନଙ୍କୁ ବୋରିଂ ଲାଗିବ। ତ ସରି ଆସିଲାଣି ପ୍ରାୟ। ଏଇଟା ଫାଷ୍ଟ ଭିଡ଼ିଓରେ ପାର୍ଟ ବୋଲି ମୁଁ ଟିକେ ଛୋଟ ପାର୍ଟ କଲି, ଛୋଟ ଭିଡ଼ିଓ କଲି, ତଥାପି 24 ମିନିଟ୍ ହେଇଛି। ଦେନ୍ ନେକ୍ସଟ ପାର୍ଟରେ ମୁଁ ଟିକେ ଲଙ୍ଗ୍ କରି କରିଦେବି, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ସାରିଦେବି। ତାପରେ ଲଙ୍ଗ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ହେଲା? ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।